Hi dear learners, welcome back to Bagdev Tutor. ମଙ୍ଗଳେ ଅଇଲା ଉଷା ପଦ୍ୟର ଟପ୍ 200 MCQ କୁ ଆମେ ପାର୍ଟ ପାର୍ଟ କରିକି ଆମେ ଡିସ୍କସନ୍ କରୁଥିଲେ। ଏହି ଭିଡ଼ିଓ କ୍ଲାସ୍ଟି ହେଉଛି ଟପ୍ 200 MCQର ପାର୍ଟ 3। ତେଣୁ ମଙ୍ଗଳେ ଅଇଲା ଉଷାର ଆଉ ଦୁଇଟି ପାର୍ଟର ଭିଡ଼ିଓ ଯେଉଁ ପିଲାମାନେ ଦେଖିନାହ, ପାର୍ଟ 1 ଆଉ ପାର୍ଟ 2, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ସେଇ ଦୁଇଟି ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ତୁମେ ଦେଖିପାରିବ। ତେଣୁ ଦେଖିବା 81 ନମ୍ବର ଠାରୁ କ'ଣ ହେଇଛି। ଦେଖ, ମୁଁ ପୁରା କୋଶ୍ଚିନ୍ ଆଉ ଆନ୍ସର ପୁରା ମାନେ ଡିସ୍କସନ୍ କରିଦେଉଛି, ଡିଟେଲ୍ ଭାବରେ କହୁନି, ଯାହାଦ୍ୱାରା ତୁମେ ଫଟାଫଟ ରିଭାଇଜ୍ କରିପାରିବ ଏବଂ ମୁଖସ୍ଥ ମଧ୍ୟ କରିପାରିବ। 81 ନମ୍ବର ଦେଖ, ସମୀର ସଙ୍ଗୀତ ଗାଏ ଡ୍ୟାସ୍ ବୀଣା ବଜାଏ। ଆନ୍ସର ହେବ ଭ୍ରମର ବୀଣା ବଜାଏ। ଡ୍ୟାସ୍ ଅଇଲା ପାଟ ମାଗଧ ବେଶେ। ଆନ୍ସର ହେବ କଳିଙ୍ଗ ଅଇଲା ପାଟ ମାଗଧ ବେଶେ। 83 ନମ୍ବର, ମା ଗୋ ମୋ ଡ୍ୟାସ୍ରେ ନଥିଲା ଆଶା। ଆନ୍ସର ହେବ ମା ଗୋ ମୋ ମାନସରେ ନଥିଲା ଆଶା। 84 ନମ୍ବର, ପ୍ରତିବିମ୍ବ ପରି ବୀର ଡ୍ୟାସ୍ ମୂରତି। ଆନ୍ସର ହେବ ରାମ ମୂରତି। ତାପରେ ଦେଖିବା ଆମେ 85 ନମ୍ବର, ମୁନି ମୁଖ ଡ୍ୟାସ୍ ପୂର୍ଣ୍ଣ କଲା ଶ୍ୟାମ ବନ। ଆନ୍ସର ହେବ ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ବେଦସ୍ୱନ ହେବ ଆନ୍ସର। ନେକ୍ସଟ ଦେଖ 86 ନମ୍ବର, ବିହିଲିକା ଡ୍ୟାସ୍ ବୀଣା ଝଙ୍କାର। ଆନ୍ସର ହେବ ଆମର ସରସ୍ୱତୀ। ବିହିଲିକା, ବିହିଲିକା ନୁହଁ, ବିହିଲାକି ସରସ୍ୱତୀ ବୀଣା ଝଙ୍କାର। ତାପରେ ଦେଖିବା ଆମେ 87 ନମ୍ବର ଦେଖ, ଡ୍ୟାସ୍ ଜର୍ଜରିତ କ'ଣ ଡ୍ୟାସ୍ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଆନ୍ସର ହେବ ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ବେଳୁ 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 ବେଳ ବନ ଉଜ୍ଜଳ ଡ୍ୟାସ୍ ବଳେ ଯେହ୍ନେ ବଢ଼ି ଆସିଲା ବଳ। ଆନ୍ସର ହେବ ମନ୍ତ୍ର। 89 ନମ୍ବର ଦେଖ, ଆସିଛି ଡ୍ୟାସ୍ ଦେଇ ତୋଷ ବିଧିରେ। ଆନ୍ସର ହେବ ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ମନେ ହେଲା? ନେକ୍ସଟ ଦେଖ 90 ନମ୍ବର, କରିବ ଅଙ୍କେ ବିହାର ଡ୍ୟାସ୍ ହୃଦହାର। ଆନ୍ସର ହେବ ରାଜଲକ୍ଷ୍ମୀ। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। 91 ନମ୍ବର, ହେଲେ ଆସୁନୁ ଉଦ୍ଥିତ ଡ୍ୟାସ୍ ସତୀ। ଆନ୍ସର ହେବ ଜାନକୀ ସତୀ। ଡ୍ୟାସ୍ ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଆନ୍ସର ହେବ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ବୋଇଲେ ତାକୁ ପ୍ରଶଂସି ତୁମେ ଡ୍ୟାସ୍ ବିଧ୍ୱଂସୀ। ଆନ୍ସର ହେବ ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ତିମିର ହେବ ଆନ୍ସର। 84 ନମ୍ବର ଦେଖିବା, ସତୀ କହି ପରିହାର ଡ୍ୟାସ୍। ଆନ୍ସର ହେବ ଭୋଗ ପିପାସା। ସତୀ କରି ପରିହାର ଭୋଗ ପିପାସା। ଡ୍ୟାସ୍ ଆଗମନ ସଂସି ହୁଅ ସଂସାରେ। ଆନ୍ସର ହେବ ରବି ଆଗମନ ସଂସି ହୁଅ ସଂସାରେ। 6 ନମ୍ବର ଦେଖ, ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। ଆନ୍ସର ହେବ ଜ୍ୟୋତି। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତା ଦେଖିବା ଆମେ 97 ନମ୍ବର, ପ୍ରଶାନ୍ତ ରୂପ ଡ୍ୟାସ୍ ଦିଅନ୍ତେ ମନେ। ଆନ୍ସର ହେବ ବିଶ୍ୱାସ। ପ୍ରଶାନ୍ତ ରୂପ ଡ୍ୟାସ୍ ନା ବିଶ୍ୱାସ। ଦେଖ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। 98 ନମ୍ବର, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିତି ହୁଅ ଡ୍ୟାସ୍। ଡ୍ୟାସ୍ ଜାଗାରେ ହେବ କ'ଣ ନା ରଘୁବଂଶୀକେ। 99 ନମ୍ବର ଦେଖ, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି ନା ସୁବାସିତ ନୀର ସିଞ୍ଚି। ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁ ଏକା ଡ୍ୟାସ୍ ନା ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଉଟ ଯୋ ଡ୍ୟାସ୍ ଗଣକ ଆଦର ବନ୍ୟା ନା ତାପସ କନ୍ୟା। ମନେ ରଖ, ଉଟ ଯୋ ତାପସ କନ୍ୟା ଗଣକ ଆଦର ବନ୍ୟା। 102 ଦେଖ, ଉଠିଲା ଭେଦି ଗଗନ ଉଚ୍ଚ ଡ୍ୟାସ୍। ଆନ୍ସର ହେବ ଓଙ୍କାର। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଡ୍ୟାସ୍ ଜଗତ ଧନ୍ୟା ସତୀ ରତନ। ଆନ୍ସର ହେବ ପ୍ଲାବନୀ। ପ୍ଲାବନୀ ଜଗତ ଧନ୍ୟା ସତୀ ରତନ। 104 ନମ୍ବର ଦେଖ, ଡ୍ୟାସ୍ ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ।
କ'ଣ ଆନ୍ସର ନା ସତୀଙ୍କି। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଏ ହେଇଯିବ କରେକ୍ଟ ଆନ୍ସର। ଏଥର ଦେଖିବା ଆମେ 105 ନମ୍ବର। ଦେଖ, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ଡ୍ୟାସ୍ ଦେହି ନା ସୁକୁମାରୀ ଦେହି। 106 ନମ୍ବର, ଅମୃତ ମଧୁର ସ୍ୱରେ ଭାସିଲା ଡ୍ୟାସ୍ ରେ ନା ଭାସିଲା ପରିତୋଷ। 107 ନମ୍ବର, କରପଲ୍ଲବେ ନିହାର ଡ୍ୟାସ୍ ଉପହାର। ଆନ୍ସର ହେବ ମୁକ୍ତା ଧରି ଉପହାର। ଦେଖ 108 ନମ୍ବର, ପଠିତ କବିତା ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ କବିତା? ଆନ୍ସର ହେବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ମନେ ହେଲା ଏତିକି? ଓକେ। 109 ନମ୍ବର, ପଠିତ କବିତା ମଙ୍ଗଳେ ଅଇଲା ଉଷାର କବିଙ୍କ ଜନ୍ମ କେବେ? କବିଙ୍କ ଜନ୍ମ ହୋଇଥିଲା 1862ରେ। ନେକ୍ସଟ ଦେଖ, ନିମ୍ନ ପ୍ରଦତ୍ତ କେଉଁ କବି ସ୍ୱଭାବ କବି ଭାବରେ ପରିଚିତ? ଦେଖ, ସ୍ୱଭାବ କବି ଗଙ୍ଗାଧର ମେହେର। ଆନ୍ସର ହେବ ଅପସନ୍ ସି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ କେଉଁ ଜିଲ୍ଲାରେ? କେଉଁ ଜିଲ୍ଲାରେ ଜନ୍ମ ହୋଇଥିଲା? ଆନ୍ସର ହେବ ବରଗଡ଼ ଜିଲ୍ଲାରେ ଜନ୍ମ ହୋଇଥିଲା। ପଠିତ କବିତା ମଙ୍ଗଳେ ଅଇଲା ଉଷା କବିତାର କବିଙ୍କ ଜନ୍ମିତ ଗ୍ରାମର ନାଁ କ'ଣ? ଗ୍ରାମର ନାଁ କ'ଣ? ଗ୍ରାମର ନାଁ ହେଉଛି ବରପାଲି। ନେକ୍ସଟ ଦେଖିବା 113 ନମ୍ବର, ଏଥିମଧ୍ୟରୁ କେଉଁ କବିଙ୍କର ଜନ୍ମସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ବରପାଲି? ବରଗଡ଼ ଜିଲ୍ଲାର ବରପାଲି। ଦେଖ, ବରଗଡ଼ ଜିଲ୍ଲାର ବରପାଲିରେ ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। ଏଥିମଧ୍ୟରୁ କେଉଁଟି ବା କେଉଁ କାବ୍ୟଟି ସ୍ୱାହ କବି ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ? ନା ପଦ୍ମିନୀଟା, ପଦ୍ମିନୀ କାବ୍ୟଟି। 115 ନମ୍ବର ଦେଖ, ଏଥିମଧ୍ୟରୁ କେଉଁ ସୁନାମଧନ୍ୟ କବି ହେଉଛନ୍ତି ଅର୍ଘଥାଳି ପୁସ୍ତକର ରଚୟିତା? ଆନ୍ସର ହେବ ସ୍ୱାହ କବି ଗଙ୍ଗାଧର ମେହେର। ସେ ଅର୍ଘ୍ୟଥାଳି ପୁସ୍ତକର ରଚୟିତା ଅଟନ୍ତି। ନେକ୍ସଟ ଦେଖ 116 ନମ୍ବର, ସ୍ୱାହ କବି ଗଙ୍ଗାଧର ମେହେର କେଉଁ ଯୁଗର କବି? ଆନ୍ସର ହେବ ଆଧୁନିକ ଯୁଗର କବି। 117 ନମ୍ବର ଦେଖ, ଗଙ୍ଗାଧର ମେହେରଙ୍କର କବି ଚାତୁରୀ କ'ଣ? କବି ଚାତୁରୀ ହେଉଛି ପୁରାତନରେ ନୂତନତା ଆଣିବା। ମନେ ହେଲା ଏତିକି? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। ନେକ୍ସଟ ଦେଖିବା ଆମେ 118 ନମ୍ବର ଦେଖ, ଏଥିମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କୃତି? ଗଙ୍ଗାଧର ମେହେରଙ୍କର କୃତି ହେଉଛି ଅଯୋଧ୍ୟା ଦୃଶ୍ୟ ଏଇଟା। 119 ନମ୍ବର ଦେଖ, ଏଥିମଧ୍ୟରୁ କେଉଁ ପୁସ୍ତକ ସଂକଳନଟି ଗଙ୍ଗାଧର ମେହେରଙ୍କର ସୃଷ୍ଟି ନୁହେଁ? ଆନ୍ସର ହେବ କନକାଞ୍ଜଳି। ତାପରେ ଦେଖ 120 ନମ୍ବର, ତୁମ ପଠିତ କବିତା ମଙ୍ଗଳେ ଅଇଲା ଉଷା ସ୍ୱଭାବ କବି ଗଙ୍ଗାଧରଙ୍କର କେଉଁ କାବ୍ୟର ଏକ ଅଂଶ? ନା ତପସ୍ୱିନୀ କାବ୍ୟର ଏକ ଅଂଶ। ତେଣୁ ଏଇ ଭିଡ଼ିଓରେ ଆମେ 120 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ନେକ୍ସଟ ଭିଡ଼ିଓରେ ଆମେ 121 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। Thank you.